2-3 ଦିନ ବାପ ଘରେ ରହିଲା ପରେ ଆଜି ବାହାରିଥିଲୁ ଆମେ ଯିବା ପାଇଁ।
ଆସିଲା
ବେଳେ ଆମ ଗାଁ ସାଇଡ଼ରେ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ପରିବା ଥିଲା। ତ ସ୍ୱାମୀ ସେଠି ଯାଇଥିଲେ ପରିବା କିଛି ଦେଖିବା ପାଇଁ। ତ ଏଠୁ ଆମେ ଡାଇରେକ୍ଟ ବ୍ରହ୍ମପୁର ଯିବୁ, ସୋ ସେଥିପାଇଁ ଏଠୁ କିଛି ପରିବା ଆଣିନଥିଲୁ। ଯେହେତୁ ଆଉ ଗୋଟେ ଦିନ ଥିଲା ଆମର ଆନିଭର୍ସରୀ ପାଇଁ, ସ୍ୱାମୀ କହିଥିଲେ କିଛି ସପିଂ କରିବା ପାଇଁ ଯିବା ବ୍ରହ୍ମପୁର ବୋଲି।
ସେଇଥିପାଇଁ ଆଉ ସପିଂ କଥା ଶୁଣିଲେ ତ ଜାଣିପାରୁଥିବେ ଆମ ଝିଅମାନଙ୍କର କେତେ ଖୁସି।
ଖରା ଅଧିକା ହେଉଛି ବୋଲି ପହଞ୍ଚୁ ପହଞ୍ଚୁ 2 ଜଣ ଯାକ ଆଖୁ ରସ ଟିକେ ପିଇ ଦେଇଥିଲୁ। ତାପରେ ଆରମ୍ଭ କରିଥିଲୁ ଆମର ସପିଂ। ପ୍ରଥମେ ଯାଇକି ଆମେ V2ରେ ପହଞ୍ଚିଥିଲୁ। ମୋର କିଛି ଜିନିଷ ବାଛିଲା ବେଳେ ଟିକେ ବହୁତ ସମୟ ଲାଗିଯାଇଥାଏ। କ'ଣ କରିବା, କିଛି ତ ଜିନିଷ ପସନ୍ଦ ନହେଲେ ଭଲ ଜିନିଷକୁ ଖୋଜିବାକୁ ପଡ଼ିବ ନା। V2ରେ କିଛି ଭଲ କଲେକ୍ସନ୍ ନଥିଲା, ତ ସେଥିପାଇଁ ଆମେ ବାହାରିକି ପଳେଇ ଆସିଥିଲୁ। ଆସିଲା ପରେ ପୁଣି ଲସି ଟିକେ ଆମେ ପିଇ ଦେଇଥିଲୁ। ଏବେ ଆସିଯାଇଥିଲୁ ଆମେ ବଜାର କୋଲକାତା। ଏଇଠି କିଛି ଡ୍ରେସ୍ ମୋର ପସନ୍ଦ ହେଇଯାଇଥିଲା, ମୁଁ ସେଠୁ ଡ୍ରେସ୍ ବି ନେଇଥିଲି। ମୋର ଡ୍ରେସ୍ କିଣିଲା ପରେ ସ୍ୱାମୀଙ୍କ ପାଇଁ ବି କିଛି ଡ୍ରେସ୍ କିଣିକି ଆମେ ବାହାରିକି ପଳେଇ ଆସିଥିଲୁ। କିଣାକିଣି ସରିବା ପରେ ଖାଇବା ସମୟ ହୋଇଯାଇଥିଲା। ଖରାଦିନ ଆରମ୍ଭ ହେଇଗଲାଣି, ସେଥିପାଇଁ ଆମେ ଖାଇବାରେ ଅର୍ଡ଼ର ଦେଇଥିଲୁ ପଖାଳ ଥାଳି।